3 ଦିନ ପରେ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାର ସବୁଠାରୁ କଷ୍ଟକର ପରୀକ୍ଷା ହେଉଛି ବିଜ୍ଞାନ। ଅନ୍ୟ ବିଷୟ ତୁଳନାରେ ବିଜ୍ଞାନକୁ ଅତି ଗୁରୁତ୍ୱର ସହ ନେଇଥାନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ। ବିଜ୍ଞାନ ବିଷୟର ପ୍ରଶ୍ନଗୁଡ଼ିକର ଉତ୍ତର ଦେବାବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, କେମିତି ପରୀକ୍ଷାରେ ଭଲ ନମ୍ବର ପାଇପାରିବେ, ସେ ନେଇ ସରଳ ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ତେବେ କେମିତି ଭଲ ମାର୍କ ରଖିବେ, ବିନା ଚାପରେ କେମିତି ପରୀକ୍ଷା ଦେବେ, ଏସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଆଲୋଚନା, ଯେଉଁଥିରେ ବିଜ୍ଞାନ ପରୀକ୍ଷା ଦେବା ବେଳକୁ ଆପଣ କେଉଁ ସବୁ ଦିଗ ପ୍ରତି ଅଧିକ ଧ୍ୟାନ ରଖିବେ ତାକୁ ଜାଣିବା। ଆସନ୍ତୁ ପ୍ରଥମେ ଦେଖିବା, କିଛି ତଥ୍ୟ ଉପରେ ଆମେ ପ୍ରଥମେ ନଜର ପକାଇବା। ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ। କୌଣସି ଚାପ ବା କୌଣସି ଚିନ୍ତା ନିଜ ମୁଣ୍ଡରେ ରଖନ୍ତୁ ନାହିଁ ଆଉ ଚାପ ମୁକ୍ତ ହୋଇ ପରୀକ୍ଷା ହଲ୍କୁ ଯାଆନ୍ତୁ। ପ୍ରଶ୍ନପତ୍ର ପାଇବା ପରେ ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଅତି ସହଜ ଏବଂ ସହଜ ଓ କଷ୍ଟ ପ୍ରଶ୍ନଗୁଡ଼ିକୁ ପ୍ରଥମେ ଚିହ୍ନଟ କରିନିଅନ୍ତୁ। ପାଠକୁ ଆଉଥରେ ଭଲ ଭାବରେ ପରୀକ୍ଷାରେ ବସିବା ପୂର୍ବରୁ ରିଭିଜନ କରନ୍ତୁ। ସିଲାବସ୍ ଅନୁଯାୟୀ ହିଁ ରିଭିଜନ କରନ୍ତୁ। ପ୍ରତ୍ୟେକ ପ୍ରଶ୍ନ ପଛରେ ଥିବା ଉଦ୍ଦେଶ୍ୟକୁ ବୁଝନ୍ତୁ। ଉତ୍ତରରେ ଚିତ୍ର ଆଙ୍କିବା ବେଳେ ଆର୍ଟିଷ୍ଟିକ୍ ନୁହେଁ, ସାଇଣ୍ଟିଫିକ୍ ସେନ୍ସକୁ ଗୁରୁତ୍ୱ ଦିଅନ୍ତୁ। ଅବଜେକ୍ଟିଭରେ 25 ମାର୍କ, 25ଟି ପ୍ରଶ୍ନ। ତେଣୁକରି ଉତ୍ତର ଲେଖିବା ପୂର୍ବରୁ ଚିନ୍ତା କରି ଭଲ ଭାବରେ ପ୍ରଶ୍ନକୁ ପଢ଼ି ଉତ୍ତର ଦିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନର ବିକଳ୍ପ ପ୍ରଶ୍ନ ବି ଦିଆଯାଇଥିବ। ପରୀକ୍ଷା ଦର୍ପଣକୁ ଭଲ ଭାବରେ ପଢ଼ନ୍ତୁ। ଅନାବଶ୍ୟକ ନ ଲେଖି କମ୍ ଲେଖନ୍ତୁ, କିନ୍ତୁ ସଠିକ୍ ଲେଖନ୍ତୁ। ତା ହେଉଛି ସବୁଠୁ ବଡ଼ ଦିଗ, ଭଲ ମାର୍କ କେମିତି ରଖିବେ। ଏବେ ଚାପମୁକ୍ତ କେମିତି ରହିବେ? ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଅନେକ ସମୟରେ ଭାବନ୍ତି ଯେ ରାତିରେ ପାଠ ପଢ଼ିଲେ ଆମେ ମନେ ରଖିପାରିବୁ, କିନ୍ତୁ ଶୋଇବା ନିହାତି ଜରୁରୀ। ଅନିଦ୍ରା ହୋଇ ମାନସିକ ଚାପକୁ ବଢ଼ାନ୍ତୁନି। ଅତି କମ୍ରେ 6 ଘଣ୍ଟା ଶୁଅନ୍ତୁ। ରାତିରେ ଜଲ୍ଦି ଶୋଇ ଭୋରରୁ ଉଠି ଆପଣ ପଢ଼ିଲେ ହୁଏତ ଏହାର ଫାଇଦା ଆପଣଙ୍କୁ ମିଳିପାରେ। ଦିନକୁ 10ରୁ 14 ଘଣ୍ଟା ପାଠ ପଢ଼ନ୍ତୁ। ଦିନକୁ 5ଟି ଅଧିବେଶନରେ ଭାଗ କରି ଯଦି ଆପଣ ପାଠ ପଢ଼ିପାରୁଛନ୍ତି, ତାହେଲେ ବେଶ ଭଲ। କିନ୍ତୁ ଏସବୁ ଭିତରେ ଉଚିତ ଖାଦ୍ୟ, ସୁଷମ ଖାଦ୍ୟ ଖାଇବା ବେଶ ଜରୁରୀ ଆଉ ପ୍ରଚୁର ପାଣି ପିଅନ୍ତୁ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ। ମାନସିକ ଉଦ୍ବେଗକୁ ନିୟନ୍ତ୍ରଣରେ ରଖନ୍ତୁ। ପାଠ ପଢ଼ାକୁ ନେଇ ପିଲାଙ୍କୁ ଅତିରିକ୍ତ ଚାପ ଅଭିଭାବକ ଦିଅନ୍ତୁ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଦିଗ। ଏନେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ମନୋଜ ସାହୁ, ବିଶିଷ୍ଟ ଶିକ୍ଷାବିତ୍, ଏବଂ ଆମ ସହିତ ବାଲେଶ୍ୱରରୁ ଅଛନ୍ତି ଆମର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ, ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ଆରମ୍ଭ କରିବା ଆର୍ ଏନ୍ ପଣ୍ଡାଙ୍କ ଠାରୁ। ସାର୍, ଯେତେବେଳେ ଆମେ ମାଟ୍ରିକ ପରୀକ୍ଷା କଥା କହୁ, ସବୁଠୁ ଆଗରେ ଆମ ମନରେ ଚିନ୍ତା ଆସେ ଯେ ବୋର୍ଡ ପରୀକ୍ଷା ଭଲ କରିବାକୁ ପଡ଼ିବ, ଯେଉଁଟା ଗୋଟେ ପରୋକ୍ଷରେ ଚାପ ସୃଷ୍ଟି କରିଥାଏ। ତାକୁ କେମିତି ଆମେ ଦୂରେଇ ରଖିବା ଉଚିତ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଜୀବନର ସବୁଠୁ ମାନେ ପ୍ରଥମ ପରୀକ୍ଷା ଆମେ ଦେବାକୁ ଯାଉଛେ, ଯେଉଁଟା ମ୍ୟାଟ୍ରିକ୍ ପରୀକ୍ଷା। ଆମେ ତ ବହୁତ ପରୀକ୍ଷା ସବୁଦିନେ ଦେଉଛେ, କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଏଥିପାଇଁ ଗୋଟେ ତାର ପ୍ରାଧାନ୍ୟତା ରହିଛି। ଆମେ ଯେତେ ଉପରକୁ ଉପରକୁ ଯିବା, ପୋଷ୍ଟ ଗ୍ରାଜୁଏସନ୍ କରିବା, ଗ୍ରାଜୁଏସନ୍ କରିବା, PhD କରିବା, କିନ୍ତୁ ଆମର ଯେତେବେଳେ ଆମେ ଆମର ଦେବା, ବାୟୋଡାଟା ଦେବା, ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷାରୁ। ସେଇଠି ଯେଉଁମାନେ ଏକ୍ଜାମିନର ରହିଥିବେ, ସେମାନେ ପ୍ରଥମେ ଜଜ୍ କରିବେ ଆମେ କିଭଳି ଛାତ୍ର ଥିଲୁ। ଏଣୁ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପରୀକ୍ଷାଟା ବହୁତ ଇମ୍ପର୍ଟାଣ୍ଟ ପରୀକ୍ଷା। ଆଉ ସବୁବେଳେ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷାର ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥଟାକୁ ଆମର ଡେଟ୍ ଅଫ୍ ବାର୍ଥ ପାଇଁ ନିଆଯାଏ, ଗୋଟେ ସାର୍ଟିଫିକେଟ୍ କରାଯାଏ। ଏଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବା ଚାହୁଁଛି ଯେ ଏଇ ପରୀକ୍ଷାକୁ ସେମାନେ ଗୋଟେ ପ୍ରାଧାନ୍ୟତା ଦେବେ। ତା ଛଡ଼ା ଯେଉଁଟା ସ୍ୱସ୍ତିକା ମ୍ୟାମ୍ କହୁଥିଲେ ଏବେ, ଯେ ଚାପମୁକ୍ତ ରୁହନ୍ତୁ। ଆମେ ଯେତେବେଳେ ମନ ଭିତରେ କିଛି ଗୋଟେ ଚିନ୍ତା ରହିଯିବ, ଆମର ଯେଉଁ ଚିନ୍ତା, ଯେଉଁ ଏବିଲିଟି ଯେଉଁଟା ଅଛି ଆମର, ଆମେ ଯାହା କରିପାରିବା, ସେଇ ଜିନିଷ ଗୁଡ଼ାକ କମିଯିବ। ଏଣୁ ସେଇ ମନ ସବୁବେଳେ ଖୋଜିବ ସେଇ ଚିନ୍ତାର ସଲ୍ୟୁସନ୍ ପାଇଁ।
ସଲ୍ୟୁସନ।
ଏଣୁ ଆମେ ସବୁବେଳେ ନିଜକୁ ଚିନ୍ତା ମୁକ୍ତ ଯଦି କରିବା, ଚାପ ମୁକ୍ତ କରିପାରିବା, ତାହେଲେ ଆମେ ଆମର ଜୀବନର ଶ୍ରେୟ ଦେଇପାରିବା ଆମ ପରୀକ୍ଷାରେ।
ଆଉ ପରୀକ୍ଷା ଭଲରେ ଆମେ ଦେଇପାରିବା। ଆମ ସହିତ ବିଜ୍ଞାନ ଶିକ୍ଷକ ସନ୍ତୋଷ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଯେତେବେଳେ ବିଜ୍ଞାନ ପରୀକ୍ଷାର ନାଁ ଆସେ, ସମସ୍ତଙ୍କ ମନରେ ଭୟ ଆସିଯାଏ। ଆମର ବି ବା ମୋର ବି ବ୍ୟକ୍ତିଗତ ଭାବରେ ସେଇ ଭୟ ରହିଥିଲା।
କେମିତି ପଢ଼ିଲେ ବିଜ୍ଞାନରେ ଭଲ ନମ୍ବର ରଖିହେବ?
ସମସ୍ତଙ୍କୁ ନମସ୍କାର ଆଜ୍ଞା। ଯେତେବେଳେ ଆମେ ଶ୍ରେଣୀ ଦଶମରେ ବିଜ୍ଞାନ ପଢ଼ୁଛେ, ଯେଉଁ ଦୁଇଟି ବିଭାଗ ରହିଛି, ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନ। ସମସ୍ତଙ୍କ ପାଇଁ ଭୌତିକ ବିଜ୍ଞାନ ନିଶ୍ଚିତ ଭାବରେ କ୍ଲିଷ୍ଟ ଅନୁଭବ କରନ୍ତି, କିନ୍ତୁ ପ୍ରକୃତ ଭାବେ କହିବାକୁ ଗଲେ ଭୌତିକ ବିଜ୍ଞାନ ଆଦୌ କଷ୍ଟ ନୁହେଁ। କାରଣ ଗଣିତ ଭଳି ଭୌତିକ ବିଜ୍ଞାନ ମଧ୍ୟ ଗଣିତର ସୂତ୍ର ଭଳି କିଛି ସୂତ୍ର କିଛି ଅଛି। ଆମେ ଭୌତିକ ବିଜ୍ଞାନ ପଢ଼ୁ ପଢ଼ୁ ଯେତିକି ସୂତ୍ର ଅଛି ତାକୁ ଆମେ ଗଣିତ ସୂତ୍ର ଭଳି ଅଭ୍ୟାସ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ବିଭିନ୍ନ ଗଣିତ ବିଜ୍ଞାନର ବିଭିନ୍ନ ବିଷୟ ସମାଧାନ କରିବା ପାଇଁ ସୁଯୋଗ ମିଳିବ। ତା ଛଡ଼ା ଆମେ ବିଜ୍ଞାନର ଭୌତିକ ବିଜ୍ଞାନ କଥା କହିବାକୁ ଗଲେ, ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ବିଷୟ ସମାଧାନ କରିବା ପାଇଁ ଗାଣିତିକ ପ୍ରଶ୍ନ ସମ୍ମୁଖୀନ ହୋଇଥାଉ, କିନ୍ତୁ ପିଲାମାନଙ୍କ ପାଇଁ ଗାଣିତିକ ପ୍ରଶ୍ନ ଜଟିଳ ହୋଇଥାଏ, କିନ୍ତୁ ପ୍ରକୃତ ଜଟିଳ ନୁହେଁ। କାରଣ ସୂତ୍ର ଆମେ ଯଦି ଅଭ୍ୟାସ କରିଥିବା ଏବଂ ସୂତ୍ରକୁ ଭଲ ଭାବରେ ଆମେ ଯଦି ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ
ସଠିକ ଉତ୍ତର ମିଳିପାରିବ ଆଉ ତାହା ବେଶ ସହଜ ମଧ୍ୟ ହେବ।
ପରୀକ୍ଷା
ସହଜ ମଧ୍ୟ ହୋଇଯିବ।